ଅନିଶ୍ଚିତତା ଭିତରେ ଛାତ୍ରୀର ଭବିଷ୍ୟତ। ମଉଳି ଯାଇଛି ଉଚ୍ଚଶିକ୍ଷାର ଆଶା। ଦଶମ ସାର୍ଟିଫିକେଟରେ ସାଂଘାତିକ ଭୁଲ। ବୋର୍ଡ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଅନ୍ଧାରରେ ଶିକ୍ଷାର୍ଥୀ। ପାଠ ପଢ଼ିବ, ଆଦିବାସୀ ଉପାନ୍ତ ଅଞ୍ଚଳର ନାଁ ରଖିବ ଆଉ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବ, ଏହାକୁ ଆଧାର କରି ଆଗକୁ ଆଗକୁ ମାଡ଼ି ଚାଲିଥିଲା ଗଜପତି ଜିଲ୍ଲା ଉପାନ୍ତ ତାରାବଂଶୀ ଗାଁର ଆଦିବାସୀ ଝିଅ ସସ୍ମିତା କାର୍ଜୀ। ହେଲେ ବୋର୍ଡ କର୍ତ୍ତୃପକ୍ଷଙ୍କ ସାଂଘାତିକ ଭୁଲ ଛାତ୍ରୀ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେଇଛି ଏବଂ ଦଶମ ସାର୍ଟିଫିକେଟରେ ଭୁଲ ତଥ୍ୟ ପାଇଁ ଉଚ୍ଚଶିକ୍ଷାରୁ ବଞ୍ଚିତ ହୋଇଛି ଆଦିବାସୀ ଝିଅ ସସ୍ମିତା।
ଗୋଟେ କ୍ଲାସ୍ରେ ପଢ଼ିଥିଲୁ, କିନ୍ତୁ ତାର ଏ ସେକ୍ସନ୍, ମୋର ବି ସେକ୍ସନ୍ ଥିଲା। ସେ ନାଇନ୍ଥ କ୍ଲାସ୍ରୁ ପଢ଼ିନଥିଲା, ମୁଁ 10th ପର୍ଯ୍ୟନ୍ତ ପଢ଼ିଥିଲି। କିନ୍ତୁ ମୁଁ ଏକ୍ଜାମ୍ ଦେଇଥିଲି, 10th ପର୍ଯ୍ୟନ୍ତ ପାସ୍ ହେଇଥିଲି, କିନ୍ତୁ ମୋର ସାର୍ଟିଫିକେଟ୍ ଆସିନି, ତାର ସାର୍ଟିଫିକେଟ୍ ଆସିଛି ସାର୍।
ଆଜ୍ଞା, ପରୀକ୍ଷା ଦେଇଛି, ଦଶମରେ ପାସ୍ ହେଇଛି, କିନ୍ତୁ ସାର୍ଟିଫିକେଟ୍ ମାଗିଗଲୁ, ସାର୍ଟିଫିକେଟ୍ ଭୁଲ ହେଇଛି ବୋଲିକି HM କହୁଥିଲେ। ତାପରେ କରେକ୍ସନ୍କୁ ପଠେଇ ବୋଲିକି ପଠେଇ ଦେଇନାହାନ୍ତି ଏବେ ଯାଏ। ଏବେ ମୋର ଝିଅର ଅସୁବିଧା ଭୋଗୁଛି ଏବେ।
ନବମ ଶ୍ରେଣୀରେ ପାସ୍ ହେବା ପରେ 2019-20 ଶିକ୍ଷାବର୍ଷରେ ମ୍ୟାଟ୍ରିକ୍ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇଥିଲା ସସ୍ମିତା। ହେଲେ ସ୍କୁଲକୁ ସମାନ ନାମରେ ଅନ୍ୟ ଜଣଙ୍କ ନାଁରେ ପ୍ରମାଣପତ୍ର ଆସିଛି, ଯେଉଁଥିରେ ଜନ୍ମ ତାରିଖ ଓ ପିତାଙ୍କ ନାମ ଭିନ୍ନ ରହିଛି। ତେବେ ଏହାକୁ ସଂଶୋଧନ ପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷ ବୋର୍ଡକୁ ପଠାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସାର୍ଟିଫିକେଟ୍ ଆସିନାହିଁ। ଫଳରେ ଛାତ୍ରୀର ଉଚ୍ଚଶିକ୍ଷା ଆଶା ମଉଳି ଯାଇଛି।
ଯେତେବେଳେ ଦଶମ କ୍ଲାସ୍ ପରୀକ୍ଷା ଦେଲା ଏ ପିଲାଟା, ଆଉ ଯେଉଁ ପିଲା ତ ଏକା ନାମ ଥିଲା, ଏକା ଟାଇଟେଲ୍ ସବୁ, ସେ ପିଲା ତ ନବମରୁ ପୁଣି ଛାଡ଼ି ଦେଇଥିଲା ସ୍କୁଲ। ଏ ପିଲା ଏବେ ଦଶମ ଦେଲା ବେଳକୁ ଆଉ ଏବେ ତାର ସାର୍ଟିଫିକେଟ୍ ନ ଆସିକି ସେ ପିଲାର ନାମରେ ଯାଇଛି। ହେଲେ ଏ ପିଲା ଏବେ ହଇରାଣ ହେଇଯାଉଛି।
କିନ୍ତୁ ଆମେ ବୋର୍ଡ଼କୁ ସେଇଟା ରାକ୍ଟିଫାଇ କରିକି ପଠେଇଲୁ। ପଠେଇଲା ପରେ ସେଇଟା କରେକ୍ସନ୍ କରିବା ପାଇଁ ତା'ର ସବୁ ଜାଗା ଡାଟା ଦେବାକୁ ପଡ଼ିଲା। ତେଣୁକରି ଆମେ ଦେଇକରି ତାକୁ ପରୀକ୍ଷା ଦେବାର ବ୍ୟବସ୍ଥା କଲୁ। ହଁ, ସାର୍ଟିଫିକେଟ୍ ତ ପାସ୍ କରିଛି। ସେ ସାର୍ଟିଫିକେଟ୍ କରେକ୍ସନ୍ ଯାଇଛି, ଆଉ ସେ କରେକ୍ସନ୍ ହେଇକି ବର୍ତ୍ତମାନ ବୋର୍ଡ଼ ସେଇଟା ଆସିବ। ଆସିଲେ ତାକୁ ତା ନାଁରେ ଇସ୍ୟୁ ହେବ, ଆଉ ସେ ପ୍ରକାରେ ସେ ଉଚ୍ଚ କ୍ଲାସ୍କୁ ଯାଇପାରିବ।
କେଉଁଠି ଭୁଲ ରହିଲା? ପରୀକ୍ଷା ଫର୍ମ ପୂରଣ ପରେ ତଥ୍ୟ ସଂଶୋଧନ ପାଇଁ ବୋର୍ଡର ନିର୍ଦ୍ଦେଶକୁ ଠିକ୍ ଭାବେ ନିରୀକ୍ଷଣ କରାଯାଇନଥିଲା କି? ପରୀକ୍ଷା ପାଇଁ ପ୍ରବେଶ ପତ୍ର ଆସିବା ପରେ କାହିଁକି ଭୁଲ ସଂଶୋଧନ କରାଗଲା ନାହିଁ? ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ନା ବୋର୍ଡ କର୍ମଚାରୀଙ୍କ ଭୁଲ? ଏସବୁ ପ୍ରଶ୍ନ ମଧ୍ୟରେ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛନ୍ତି ପ୍ରକୃତ ଶିକ୍ଷାର୍ଥୀ। ଗଜପତିରୁ ସରୋଜ ବୀରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।